ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ତଳେ ଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ଶୀଘ୍ର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଥରେ ଗୋଟିଏ ଚିଲଟିଏ ଥିଲା, ଯିଏ ଛୋଟ ଛୋଟ ପକ୍ଷୀମାନଙ୍କର ମାଂସ ଖାଇବାକୁ ଖୁବ୍ ଭଲ ପାଉଥିଲା ଓ ଯେଉଁଠାରେ ଛୋଟ ପକ୍ଷୀ ମିଳୁଥିଲେ ସେ ତାଙ୍କୁ ଧରି ଖାଇଯାଉଥିଲା।
ଛୋଟ ଛୋଟ ପକ୍ଷୀମାନଙ୍କର କୋମଳ ମାଂସ ଖାଇବାରେ ଯୋଉ ମଜା, ସେ ମଜା କୋଉଥିରେ ନାହିଁ।
ଏହିପରି ସେ ଖୁସିରେ ଜିଉଁଥିଲା। ଦିନେ ସେ ଶିକାର କରିବାକୁ ଗଲା ଓ ତା ଆଖିରେ ଶାରୀର ପିଲା ପଡ଼ିଲେ। ସେ କହିଲା,
ଆରେ ବାଃ, ଆଜି ପାଇଁ ତ ଖାଇବା ଯୋଗାଡ଼ ହୋଇଗଲା। ଏଇ ଛୋଟ ଓ ସୁସ୍ୱାଦୁ ଚଢ଼େଇମାନଙ୍କୁ ଖାଇବି।
ଏହା କହି ସେ ପିଲାମାନଙ୍କୁ ନେଇ ଚାଲିଗଲା ଓ ଏପଟେ ଶାରୀ ଆସି ତା ପିଲାମାନଙ୍କୁ ବସାରେ ନ ପାଇ କହିଲା,
ମୋ ପିଲାମାନେ କୁଆଡ଼େ ଗଲେ?
ଏହା କହି ସେ ତାଙ୍କୁ ଖୋଜିବାକୁ ବାହାରିଗଲା ଓ ବାଟରେ ପକ୍ଷୀମାନଙ୍କୁ ପଚାରିଲା,
ତମେ ମୋ ପିଲାମାନଙ୍କୁ ଦେଖିଛ? ସେମାନେ ଠିକ୍ ମୋରି ପରି ଦେଖିବାକୁ।
ନାଇଁ, ମୁଁ ଦେଖିନାହିଁ।
ଏହିପରି ସେ ସମସ୍ତଙ୍କୁ ପଚାରି ଚାଲିଥାଏ, ହେଲେ ସମସ୍ତେ ମନା କରୁଥାନ୍ତି। ଶେଷରେ ସେ ଗୋଟିଏ ପକ୍ଷୀ ପାଖରୁ ତା ପିଲାର ଖବର ପାଇଲା।
ଭଉଣୀ, ଗୋଟିଏ ଚିଲ ତୁମ ପିଲାମାନଙ୍କୁ ନେଇଗଲା। ହେଲେ ମୋର ଏତେ ଶକ୍ତି ନାହିଁ ଯେ ମୁଁ ସେ ଚିଲ ସହ ଲଢ଼ି ତୁମ ପିଲାମାନଙ୍କୁ ରକ୍ଷା କରିଥାନ୍ତି।
ଏହାପରେ ଶାରୀ ଉଡ଼ି ଉଡ଼ି ଯାଇ ଚିଲ ପାଖରେ ପହଞ୍ଚିଲା। ଚିଲଟି କହିଲା,
କିଏ ତୁମେ ଓ ଏଠାରେ କ'ଣ କରୁଛ?
ହେ ଚିଲ, ଦୟାକରି ମୋ ପିଲାମାନଙ୍କୁ ମୋତେ ଫେରେଇ ଦିଅ।
ତୁମେ ଡେରି କରିଦେଲ, ମୁଁ ପିଲାମାନଙ୍କୁ ଖାଇସାରିଛି।
ମୋ ପିଲାମାନେ ଆଉ ଏ ଦୁନିଆରେ ନାହାନ୍ତି। ମୁଁ ଆଉ ବଞ୍ଚି ରହି କ'ଣ କରିବି? ହେ ଚିଲ, ତମେ ମତେ ବି ଖାଇଦିଅ।
କ୍ଷମା କରିବ, ମୋ ପେଟ ଭରିବା ପାଇଁ ମୋତେ ଏହା କରିବାକୁ ପଡ଼ିବ। ମୁଁ ନିରୁପାୟ।
ଏହାପରେ ଶାରୀ ସେଠାରୁ ଚାଲିଗଲା ଓ ଗୋଟିଏ ଗଛରେ କାଉ, ସୁନା ଚଢ଼େଇ ଓ ସଖୀ ବସିଥାନ୍ତି। ସେମାନେ କହୁଥାନ୍ତି,
ସେ ଦୁଷ୍ଟ ଚିଲ ଆମ ପିଲାମାନଙ୍କୁ ମାରି ଖାଇଯାଉଛି। ଚାଲ, ଆମେ ତାକୁ ଛାଡ଼ିବାନି।
ତୁ ଭୁଲି ଯାନା ତୁ କାହା କଥା କହୁଛୁ। ସେ ଚିଲ, ତାକୁ ବେଶୀ ସମୟ ଲାଗିବନି ଆମକୁ ମାରିବାକୁ।
ହଁ, ତା ସହ ଲାଗିବା ମାନେ ମରଣକୁ ସିଧା ନିମନ୍ତ୍ରଣ କରିବା। ସେ କ'ଣ ଆମ ପିଲାମାନଙ୍କୁ ଏହିପରି ମାରି ଖାଉଥିବ ଓ ଆମେ କିଛି କରିବାନି?
ପିଲାମାନେ ତ ଚାଲିଗଲେ। ଆମେ ତାଙ୍କ ପଛରେ ଚିଲଠୁ ପ୍ରତିଶୋଧ ନେବାକୁ ଯାଇ ମରିବାର ମାନେ କ'ଣ?
ହଁ, ସେ ଠିକ୍ କହୁଛି। ଆମକୁ ପଛ କଥା ଭୁଲି ଯାଇ ଆଗକୁ ବଢ଼ିବା ଉଚିତ। ଆମ ପିଲାମାନଙ୍କୁ ସେ ଚିଲ କଞ୍ଚା ଖାଇଗଲା, ତମେ କହୁଛ ଆମେ ତାକୁ ଛାଡ଼ିଦବା, ଭୁଲିଯିବା?
ତାହେଲେ ତୁମେ କ'ଣ କହୁଛ? ପ୍ରତିଶୋଧ ନେବାକୁ ଯାଇ ଆମେ ନିଜେ ମରିଯିବା?
ତୁମମାନଙ୍କ ଠାରୁ ଏହା ଆଶା ନଥିଲା।
ଏହା କହି କୁଆଟି ରାଗି ସେଠାରୁ ଚାଲିଗଲା ଓ କିଛି ଦିନ ବିତିଗଲା। ଦିନେ କାଉ ଉଡ଼ି ଉଡ଼ି ଯାଉଥାଏ। ହଠାତ୍ ସେ ଦେଖିଲା ଯେ ଚିଲ ତଳେ ପଡ଼ି ଯନ୍ତ୍ରଣାରେ ଚିତ୍କାର କରୁଛି।
ବଞ୍ଚାଅ, ବଞ୍ଚାଅ, କେହି ସାହାଯ୍ୟ କର, କେହି ତ ସାହାଯ୍ୟ କର। ଏହା ଦେଖି କୁଆ କହିଲା,
ଆରେ ବା, ଏ ଦିନ ପାଇଁ ତ ଜଙ୍ଗଲର ସବୁ ପକ୍ଷୀ ଅପେକ୍ଷା କରିଥିଲେ। ଯାଉଛି, ସାଙ୍ଗମାନଙ୍କୁ ଏହା କହିବି। ଏହା କହି ସେ ଯାଇ ତା ସାଙ୍ଗମାନଙ୍କୁ ସବୁ କହିଲା। ସବୁ ଶୁଣି ତା ସାଙ୍ଗମାନେ କହିଲେ,
ଚାଲ, ଏ ସୁନ୍ଦର ଦୃଶ୍ୟକୁ ପାଖରୁ ମନ ଭରି ଦେଖିବା।
ଏହା କହି ସେମାନେ ଯାଇ ଚିଲ ପାଖରେ ପହଞ୍ଚିଲେ ଓ କହିଲେ,
ଆରେ ବା, ଶୀଘ୍ର ମର। ମୁଁ କେବେଠାରୁ ଏ ଦୃଶ୍ୟକୁ ଅପେକ୍ଷା କରିଥିଲି।
ଦୟାକରି ମୋତେ ସାହାଯ୍ୟ କର। ତତେ କେହି ସାହାଯ୍ୟ କରିବେନି। ତୁ ମର, ଶୀଘ୍ର ମର।
ତୁ ଆମ ପିଲାମାନଙ୍କୁ ମାରି ଖାଇଯାଉଥିଲୁ ନା? ଏହା ତାର ହିଁ ଦଣ୍ଡ।
ଆରେ, କିଏ କୋଉଠି ଅଛ? ଶୀଘ୍ର ଆସ, ଏ ସୁନ୍ଦର ଦୃଶ୍ୟ ଦେଖିବା ଆସ।
କାଉର ଏହି ଡାକ ଶାରୀ କାନରେ ମଧ୍ୟ ପଡ଼ିଲା। ସେ କହିଲା,
ଆରେ, ଲାଗୁଛି କେଉଁଠାରେ ସୁନ୍ଦର ଦୃଶ୍ୟ ଚାଲିଛି। ଚାଲ ଯାଇ ଦେଖିବା।
ଏହା କହି ଶାରୀ ଯାଇ ଦେଖିବା ବେଳକୁ ଚିଲ ସେଠାରେ ପଡ଼ି ଯନ୍ତ୍ରଣାରେ ଚିତ୍କାର କରୁଛି।
ସାଙ୍ଗ, ଆସ, ଦେଖ ଏ ସୁନ୍ଦର ଦୃଶ୍ୟ। କେମିତିକା ହୃଦୟ ତୁମର! ତୁମ ସାମ୍ନାରେ ଜଣେ ମରୁଛି ଓ ତୁମେ କେବଳ ଦୃଶ୍ୟ ଦେଖୁଛ। ମୁଁ ଏହା ପାରିବିନି। ଭଉଣୀ, ତୁମର କ'ଣ ହୋଇଛି?
ମୋ ତଣ୍ଟିରେ କଣ୍ଟା ଫସି ଯାଇଛି। ଦୟାକରି ମୋତେ ପାଣି ଆଣିଦିଅ।
ଏହାପରେ ଶାରୀ ପାଣି ଆଣି ତାକୁ ପିଇବାକୁ ଦେଲା ଓ ଚିଲଟି କହିଲା,
ମୁଁ ତମ ସମସ୍ତଙ୍କ ପିଲାଙ୍କୁ ମାରି ଖାଇଛି, ହେଲେ ମୋ ବିପଦ ସମୟରେ ତୁମେ ମୋତେ ସାହାଯ୍ୟ କଲ।
ମୁଁ ଦେଖିପାରିବିନି। ମୋ ଆଖି ଆଗରେ କିଏ ମରିଯିବ, ଏହା ଠିକ୍ ନୁହଁ।
ତୁମକୁ ଅନେକ ଅନେକ ଧନ୍ୟବାଦ ଓ ମୁଁ ପ୍ରତିଜ୍ଞା କରୁଛି, ଆଜିଠୁ ମାଂସକୁ ହାତ ଲଗେଇବି ନାହିଁ।
ଓ ତୁମ ପରି ଜୀବନ ଜିଇଁବି।
ଏହାପରେ ସେମାନେ ସମସ୍ତେ ସାଙ୍ଗ ହୋଇ ଖୁସିରେ ରହିଲେ ଓ ଜଣେ ଅନ୍ୟ ଜଣଙ୍କୁ ବିପଦ ସମୟରେ ସାହାଯ୍ୟ ମଧ୍ୟ କଲେ। ଏକ ଭୟଙ୍କର ଜାଗା ଥିଲା, ଯେଉଁଠାକୁ ଯିଏ ବି ଯାଉଥିଲା ଆଉ ଫେରୁ ନଥିଲା ଓ ସେଠାରୁ ଅନେକ ସମୟରେ ଭୟଙ୍କର ଶବ୍ଦ ଶୁଣାଯାଉଥିଲା। ଏହିପରି ଶବ୍ଦ ଶୁଣି ସେଠାକାର ଲୋକମାନେ ବହୁତ ଭୟଭୀତ ହେଉଥିଲେ, କାରଣ ସେହି ଶବ୍ଦ ବଜାର ପାଖରେ ଥିବା ଜଙ୍ଗଲରୁ ଆସୁଥିଲା। ଏହିପରି ଦିନେ ସେଠାକୁ ରାବଣ ନାଁରେ ଜଣେ ଲୋକ ଆସିଲା ଓ ସେହି ଜଙ୍ଗଲ ରାସ୍ତା ଦେଇ ଯିବାକୁ ଲାଗିଲା। ଏହା ଦେଖି ସେଠାକାର ଜଣେ ଲୋକ ଆସି ତାକୁ କହିଲା,
ଆରେ ଭାଇ, ଇଆଡ଼େ କୁଆଡ଼େ ଯାଉଛ?
ମୋର ସେପଟେ ଟିକେ କାମ ଅଛି।
ଭାଇ, ତମେ ଜାଣିନ କି ସେପଟେ ଯାଉଥିବା କୌଣସି ଲୋକ ଆଜି ଯାଏଁ ଫେରି ନାହାନ୍ତି।
ବେକାର କଥା, ମୁଁ ଏପରି ଅନ୍ଧବିଶ୍ୱାସରେ ବିଶ୍ୱାସ କରେ ନା।
ଏହାପରେ ସେ ବିଶ୍ୱାସ ନ କରି ସେହି ରାସ୍ତାରେ ଯିବାକୁ ଲାଗିଲା। କିଛି ରାସ୍ତା ଯିବା ପରେ ସେ ଭୟଙ୍କର ଶବ୍ଦମାନ ଶୁଣିଲା। ଏହିପରି ଶବ୍ଦ ଶୁଣି ସେ ଟିକେ ଭୟଭୀତ ହେଲା, କିନ୍ତୁ ଆଗକୁ ବଢ଼ି ଚାଲିଲା। କିଛି ବାଟ ଯିବା ପରେ ସେ କହିଲା,
ଲାଗୁଛି ମୋ ପଛରେ ବୋଧେ କିଏ ଆସୁଛି। ଆରେ, କେହି ତ ଆସୁନାହାନ୍ତି, ତାହେଲେ ମତେ ଏମିତି କାହିଁକି ଲାଗୁଛି?
ଏହିପରି ଆଉ କିଛି ବାଟ ଯିବା ପରେ ତାକୁ ପୁଣି ଶବ୍ଦ ଶୁଭିଲା।
ଚାହା, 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 ମୋର ଚାହା ଦରକାର।
କିଏ? କିଏ ସେଠି?
ଚାହା ଦରକାର, ଚାହା ଦିଅ।
କିଏ ଚାହା ମାଗୁଛି? ସାମ୍ନାକୁ ଆସ, ମୁଁ ତୁମକୁ ଚାହା ଦେବି।
ଏହାପରେ ହଠାତ୍ ତା ସାମ୍ନାରେ ଏକ କଟାମୁଣ୍ଡ ଆସି ପହଞ୍ଚିଲା।
ଦେ, ମତେ ଚାହା ଦେ, ଚାହା ଦେ।
କିଏ ତୁ? ଏଠି ଏମିତି ଭାବରେ ଲୋକଙ୍କୁ କାହିଁକି ହଇରାଣ କରୁଛୁ? ତୁ ଯଦି ମତେ ସବୁ କହିବୁ, ମୁଁ ତତେ ଚାହା ଦେବି।
ତୁ ମତେ ଚାହା ଦବୁ? ତାହେଲେ ଶୁଣ। ମୋ ଘର ଧଳିପୁର। ମୁଁ ଏକ ଗରିବ ଘରର ପିଲା ଥିଲି, କିନ୍ତୁ ମୋର ଅନ୍ୟ ସାଙ୍ଗମାନେ ବହୁତ ଧନୀ ଥିଲେ। ମୁଁ ପାଠରେ ଭଲ ଥିବାରୁ ସମସ୍ତେ ମୋ ଉପରେ ଈର୍ଷା କରୁଥିଲେ। ହେଲେ ଯଦୁ, ଶଶୀ, ଗୋପାଳ ଓ ମୁଁ, ଆମେ ବହୁତ ଭଲ ସାଙ୍ଗ ଥିଲୁ। ଏହିପରି ଆମେ ସବୁ ବଡ଼ ହୋଇଗଲୁ। ଦିନେ ସବୁ ସାଙ୍ଗ ମିଶି ବୁଲିବାକୁ ଯୋଜନା କଲୁ ଓ ଏହିଠାକୁ ବୁଲିବାକୁ ଆସିଥିଲୁ। ଏଠି ପହଞ୍ଚି ମୁଁ ଜାଣିଲି ଯେ ସେମାନେ ମଧ୍ୟ ମୋତେ ଈର୍ଷା କରନ୍ତି, କିନ୍ତୁ ସେତେବେଳକୁ ଡେରି ହୋଇଯାଇଥିଲା। ଆମେ ଏଠି ପହଞ୍ଚିବା ବେଳକୁ ଥକି ଯାଇଥିଲୁ। ସମସ୍ତେ ଆକ୍ରୋଶ ହୋଇ ଚାହା ପିଇବାକୁ ଗଲୁ। ମୋ ପାଖେ ପଇସା ନଥିଲା। ସମସ୍ତେ ଚା ପିଇଲେ, ମତେ ଦେଲେ ନାହିଁ। ସାଙ୍ଗମାନେ, ମତେ ବି ଟିକେ ଚାହା ଦିଅ, ମୁଁ ବି ଥକି ଯାଇଛି।
ତୋ ପଇସାରେ ପିଉନୁ, ସବୁବେଳେ କଣ ମାଗୁଛୁ?
ଆରେ କେମିତି ପିଇବ? ପଇସା ତ ନଥିବ, ଆମରି ପଇସାରେ ଖାଇବାକୁ ଆସିଛି।
ତମେ ସବୁ ଏମିତି କଣ କହୁଛ? ଥଟ୍ଟା କରୁଛ ନା? ହଉ ହଉ, ଚାହା ଆଣ ମୋ ପାଇଁ, ଶୀଘ୍ର କର।
ଏଇଟା ଚାହା ନ ପିଇ ମାନିବନି। ଆଜି ତା ଚାହାର ଶୋଷ ସବୁଦିନ ପାଇଁ ଶେଷ କରିଦବା।
ତୁମ ସହ ବହୁତ ଖରାପ ହେଲା, ଶୁଣି ବହୁତ ଦୁଃଖ ଲାଗିଲା। ହେଲେ ତୁମେ ଲୋକମାନଙ୍କୁ କାହିଁକି ମାରୁଛ?
ମୁଁ କାହାକୁ ବି ମାରିନି। ସେମାନଙ୍କୁ ମୁଁ ଏହିପରି ଚା ମାଗିବାକୁ ଆସିଗଲେ ସେମାନେ ଡରି ମରିଯାଆନ୍ତି।
ଏହାପରେ ସେ ତାକୁ ଚାହା ଆଣି ପିଇବାକୁ ଦେଲା ଓ ସେ ଚାହା ପିଇ ସେଠାରୁ ଚାଲିଗଲା ଓ ସେହିଦିନଠାରୁ ସମସ୍ତେ ସେହି ରାସ୍ତାରେ ଶାନ୍ତିରେ ଯିବାକୁ ଲାଗିଲେ।
Roll number 21, roll number 21.
ଆଇଛି ସାର୍, ଆଇଛି।
କିରେ, ଶୋଇପଡୁଥିଲୁ କି?
ଶୋଇ ନଥିଲି ସାର୍, କଥା ହଉଥିଲି।
କାହା ସହିତ କଥା ହଉଥିଲୁ କିରେ?
ସାରେ, ଗାର୍ଲଫ୍ରେଣ୍ଡ ସହିତ କଥା ହଉଥିଲି। ଏବେ ମୁଁ କାଇଁ ଅନେଇଛ, କାମ କରୁନ।
Roll number 22.
ସାରେ, ସିଏ ଆସିନି ପା।
କାହିଁକି ଆସିନି?
ସାରେ, ତା ଗାଣ୍ଡିରେ ବଥ ବାହାରିଛି, ବଥ।
Roll number 23.
ସାରେ, ସିଏ ବି ଆସିନି।
କାହିଁକି, ତାର ବି ବଥ ହେଇଛି ନା କଣ?
ସାରେ, ତାର ବଥ ନୁହେଁ, ନୂଆ ନୂଆ ଡେଣା ବାହାରିଛି।
ମାନେ?
ବୁଝିପାରୁନାହାନ୍ତି କଣ? ନୂଆ ନୂଆ ଟୋକି ପଟେଇଛି ଟୋକା, ଆଉ ବୁଲିବାକୁ ଯାଇଛି ତା ସହିତ। ଆଉ ଜଣେ ମୁଁ, ଯିଏକି ଏଯାଏଁ ସିଙ୍ଗିଲ ଅଛି।
ପୁଅ, ଯୋଉମାନେ ସିଙ୍ଗଲ ରୁହନ୍ତି ସେମାନେ ଚାକିରି ନିଅନ୍ତି, ଯୋଉମାନେ ରିଲେସନରେ ରୁହନ୍ତି
ସେମାନେ ଚୁମ୍ମା ନିଅନ୍ତି।
କିଏ ଚୁମା ନଉଛି କିରେ?
ମୁଁ ନଉଛି ଚୁମ୍ମା, ମୁଁ।
ପୁଅ, ମନ ଦେଇକି ପାଠ ପଢିବେ।
ଖାଲି ଚୁମ୍ମା ନେଲେ ଚାକିରି ମିଳିବନି।
ଚାକିରି କାହାର ଦରକାର ସାର୍? ଆମର ତ ଟୋକି ଦରକାର।
ଯଦି ଚାକିରି ମିଳିବନି ତ ଟୋକି ବି ମିଳିବନି।
ମିଳିଗଲା ସାର୍, ମିଳିଗଲା।
କଣ ମିଳିଗଲା?
ଟୋକି ମିଳିଗଲା। ଆଉ ମୋ ପାଖରେ ଚାକିରି କଣ, ବାଛୁରୀ ବି ନାହିଁ।
ତୁମ ମାନଙ୍କର ଟୋକି ପଟେଇବା ଛଡା ଆଉ କିଛି କାମ ନାହିଁ ନା କଣ? ସବୁ ଟୋକି ଧରିକି ବୁଲୁଛ।
ନା, ନାହିଁ, କିଛି କାମ ନାହିଁ। କଣ ହେଇଗଲା ସାର୍?
ମୁଁ ଯେତେବେଳେ ତୁମ ବୟସରେ ଥିଲି, ସେତେବେଳେ ମୁଁ ବି ରିଲେସନରେ ଥିଲି।
ତ ସେତେବେଳେ ତମ ପାଖରେ ବୟଫ୍ରେଣ୍ଡ ଥିଲା ନା କଣ?
ବୟଫ୍ରେଣ୍ଡ ନୁହେଁ, ଗର୍ଲଫ୍ରେଣ୍ଡ ଥିଲା।
ଆଚ୍ଛା ଆଚ୍ଛା।
ସେ ସମୟରେ ମୁଁ ପ୍ରେମରେ ଏତେ ଦିବାନା ଥିଲି କି ଲୋକମାନେ ମତେ ପାଗଳ ପ୍ରେମୀ ସବ୍ୟସାଚୀ କହୁଥିଲେ।
ସାର୍, ତାହେଲେ ଢେଲା ମାଡ଼ ବି ଖାଇଥିବେ?
ଢେଲା ମାଡ଼ ନୁହଁ, ଠେଙ୍ଗାରେ ପିଟିଥିଲେ ମତେ।
କେମିତି ଖୋବିଲେ?
ଗୋଟେ ଦିନ ମୁଁ ଆଉ ମୋ ଗାର୍ଲଫ୍ରେଣ୍ଡ ପାର୍କରେ ବୁଲୁଥିଲୁ।
ତାପରେ?
ତାପରେ ତା ବୋପା ଆମକୁ ଦେଖିନେଲା।
ତାପରେ?
ତାପରେ ଯୋଉ ମାଡ଼ରେ ବାପା, ମୁଁ ଆଜି ଯାଏଁ ଠିକ ସେ ବସି ପାରୁନି।
ଆରେ।
ସେଥିପାଇଁ କହୁଛି, ଟୋକିମାନଙ୍କ ଚକରରେ ପଡନି, ନହେଲେ ଟୋକିର ବୋପା ଯଦି ଦେଖିନେଲା ତ ପୁଅ ତୁମର ଖେଳ ଖତମ।
ମତେ ମାରିବା ପାଇଁ ଔକାତ ନାହିଁ ଶ୍ୱଶୁର। 3 ବର୍ଷ ହେଲା ଚକ୍କର ଚାଲିଛି, କିନ୍ତୁ ଆଜି ଯାଏଁ ଜାଣିପାରିଲେ।
ସତରେ?
ଆଉ ନୁହେଁ ତ କଣ? ଆଉ ଶୁଣ, ନୋଟ ଦେବା ବାହାନାରେ ତାଙ୍କ ଘରକୁ ଯାଇ ଚୁମ୍ମା ଦେଇକି ଆସୁଛି। ଶ୍ୱଶୁର ପୁଅ କିଛି ଜାଣିପାରୁନି।
ଆଚ୍ଛା।
ଆଉ ନୁହେଁ ତ କଣ? ଶ୍ୱଶୁର ପୁଅ ଏକ ନମ୍ବର ବୋକା, ମୁଣ୍ଡରେ ଗୁବୁର।
ଆରେ, କିଏ ସେ ବୋକା?
ଆରେ ସାରେ, ଆପଣ ତ ସେ ବୋକା। ଆପଣଙ୍କ ଝିଅ ସହିତ ଚକର ଚାଲିଛି ତାର।
କଣ?